କିଛି ଲୋକ ଖରା ବର୍ଷା ନ ମାନି ବନ୍ୟ ପଶୁ ପ୍ରାଣୀମାନଙ୍କ ଯତ୍ନ ନେଇ ଆସିଛନ୍ତି 2 ଦଶନ୍ଧି ଧରି ଏବଂ କରୋନା ମହାମାରୀ ସମୟରେ ମଧ୍ୟ ତାଙ୍କର ସେ ଅଦ୍ୟମ ଚେଷ୍ଟା ଜାରି ରଖିଛନ୍ତି। ସିଏ ଆଉ କିଏ ନୁହନ୍ତି, ସିଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଣା ବନ୍ଧ ଋଷିକୁଲ୍ୟା ନଦୀ ମୁହାଣରେ ଥିବା ଋଷିକୁଲ୍ୟା ସି ଟର୍ଟଲ ପ୍ରୋଟେକ୍ସନ କମିଟି ସେକ୍ରେଟାରୀ ଦାୟିତ୍ୱରେ ଥିବା ରବୀନ୍ଦ୍ରନାଥ ସାହୁ। ଆଗାମୀ ଦିନରେ ସରକାର କିମ୍ବା ଅନ୍ୟ ଅନୁଷ୍ଠାନ ତରଫରୁ ସାହାଯ୍ୟ କିମ୍ବା ପ୍ରୋତ୍ସାହନ ମିଳିଲେ ଏହି କାର୍ଯ୍ୟଟି ଜାରି ରଖିବାରେ ସହଯୋଗ ହେବ। ଆସନ୍ତୁ ଶୁଣିବା ବିଶ୍ଵ କଇଁଚ ଦିବସ ଅବସରରେ ସେ ଯୋଦ୍ଧାଙ୍କ ମୁହଁରୁ କିଛି କଥା।
ମୋ ନାଁ ରବୀନ୍ଦ୍ରନାଥ ସାହୁ, ଋଷିକୁଲ୍ୟା ସମୁଦ୍ର କଇଁଚ ସୁରକ୍ଷା ସମିତିର ସମ୍ପାଦକ। ଚଳିତ ବର୍ଷ ଅଲିଭ ରିଡଲେ କଇଁଚମାନେ ନଭେମ୍ବର ମାସରୁ ଡିସେମ୍ବର, ଜାନୁଆରୀ 3 ମାସ ସେମାନଙ୍କର ମିଳନ ଋତୁ ଥିଲା। ତା ପରବର୍ତ୍ତୀ ଅଲିଭ ରିଡଲେ କଇଁଚମାନେ ସାଧାରଣତଃ ଫେବୃଆରୀ ମାସରେ ଗଣ ଅଣ୍ଡାଦାନ କରନ୍ତି। ଚଳିତ ବର୍ଷ ଜଳବାୟୁ ପରିବର୍ତ୍ତନ ପାଇଁ ସେମାନେ ଗୋଟେ ମାସ ବିଳମ୍ବରେ ଗଣ ଅଣ୍ଡାଦାନ କରିଥିଲେ, ଯାହା ଥିଲା ମାର୍ଚ୍ଚ ମାସ 21 ତାରିଖଠୁ 29 ତାରିଖ ପର୍ଯ୍ୟନ୍ତ। ଯେଭଳି ଗଣ ଅଣ୍ଡାଦାନ ହେଇଥିଲା 40 ଦିନ ବିଳମ୍ବରେ, ସେହି ହିସାବରେ ମେ ମାସରେ ସେମାନଙ୍କର ଶାବକମାନେ ଅଣ୍ଡାରୁ ବାହାରିଥିଲେ, ଯାହାଫଳରେ କି ଉପକୂଳ ଅଞ୍ଚଳରେ ଯେଉଁଟାକି ଉଚ୍ଚ ଜୁଆର ପୂର୍ଣ୍ଣିମା ଓ ଅମାବାସ୍ୟା ତିଥିରେ କିଛି ଅଣ୍ଡା, ଯାହାକି 50% ଅଣ୍ଡା ଧୋଇ ହେଇ ନଷ୍ଟ ହେଇଥିଲା। ଆଉ ବାକି ଯେଉଁ ପ୍ରତି 50% ଅଣ୍ଡାରୁ ଛୁଆ ଫୁଟି ସମୁଦ୍ରକୁ ଯାଇଥିଲେ। ଆଉ ଚଳିତ ବର୍ଷ ଆଉ ଗୋଟେ ନୂଆ ଜିନିଷ ବ୍ୟତିକ୍ରମ ହେଇଥିଲା, ଯାହାକି କରୋନା ପାଇଁ ଯେଉଁଟାକି ଯେଉଁ ଋଷିକୁଲ୍ୟା ବେଳାଭୂମିକି ପର୍ଯ୍ୟଟକମାନେ ଆସିବା ପାଇଁ ଦେଖିବାକୁ ମିଳିନଥିଲା, ଯାହାଫଳରେ କି କଇଁଚମାନେ ଦିନ ସମୟରେ ଆସି ଗଣ ଅଣ୍ଡାଦାନ କରିଥିଲେ। ଆଉ ଏହା ବିରଳ ଥିଲା, ଯାହାକି ଦୀର୍ଘ 2013 ମସିହାଠୁ 7 ବର୍ଷ ପରେ ଦିନ ଟାଇମ୍ରେ ଲଗାତାର 4 ଦିନ ଗଣ ଅଣ୍ଡାଦାନରେ ସାମିଲ ହେଇଥିଲେ ଆଉ ଲକ୍ଷାଧିକ ସଂଖ୍ୟାରେ ମଧ୍ୟ ଅଣ୍ଡା ଦେଇଥିଲେ।
Bureau report, Priya news.